अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧରିତ୍ରୀ ଦିଦି, ମହାମାୟା ମାଉସୀ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
କେମିତି ଅଛନ୍ତି ଦି ଜଣ?
ବହୁତ ଭଲ ଅଛି। ଆଉ ମୋ ଶାଶୁଙ୍କର ସବୁଠୁ ଏ ପ୍ରୋଗ୍ରାମ ବହୁତ ଫେଭରାଇଟ୍। ଆଉ ତାଙ୍କର ବହୁତ ଇଚ୍ଛା ଥିଲା ଏଠିକି ଆସିବା ପାଇଁ, ସୁଯୋଗ ଜୁଟୁ ନଥିଲା। ଆଉ ଏଇଥରକ ଯୋଉ ମୋ ଛୁଟିରେ ଭ୍ୟାକେସନ ଆସିଥିଲି, ବହୁତ ଥର ଟ୍ରାଏ କରି କରି ଯାହା ହଉ ହେଇଗଲା।
ଭ୍ୟାକେସନରେ ଆସିଥିଲେ ମାନେ ବୁଝିପାରିଲିନି, କୋଉଠି ଆପଣ ରୁହନ୍ତି କି?
ଆକ୍ଚୁଆଲି ମୁଁ ଜବ୍ କରୁଛି ନା।
କୋଉଠି?
ମୟୂରଭଞ୍ଜରେ।
ଆଚ୍ଛା, ଆପଣ ମୟୂରଭଞ୍ଜରେ ଜବ୍ କରୁଛନ୍ତି ଆଉ ଶାଶୁଘର ଜଗତସିଂହପୁର।
ଆଜ୍ଞା।
ଆଚ୍ଛା।
ତ ଟ୍ରାଏ କରୁ କରୁ ଯାହା ହଉ ହେଇଗଲା। ଆଉ ବୋଧେ ଏଇଟା ଭଗବାନଙ୍କର ଗୋଟେ ଭଲ ମାନେ ଟାଇମ୍।
ଭଲ ପାଇବା, ଭଲ ପାଇବା। ବୁଝିଲେ ତ, ଟାଣି ହେଇଗଲୁ, ଭିଡି ହେଇଗଲୁ ଆମେ ପରସ୍ପର ସହିତ, ସେଇଥିପାଇଁ ଆଜି ଆପଣ ଏଠିକି ପଳେଇ ମାନେ ଭାବୁଥିବେ ମନେ ମନେ, ଏଇ ଟାଇମରେ ଚା ଧରିକି ବସିକି ମୁଁ ଟିଭି ଦେଖୁଥିଲି, ଆଜି ଦେଖ ମୁଁ ଆଜି ଏଇଠି ଆସି ପହଞ୍ଚି ଯାଇଛି।
ଆଜ୍ଞା। ଆଉ ଗୋଟେ ଦିଦି, ଗୋଟେ ରିକ୍ୱେଷ୍ଟ।
ପ୍ଲିଜ।
ଶାଶୁ କହିପାରୁନାହାନ୍ତି, ଆପଣ ଗୋଟେ ହଗ୍ କରିବେ।
ପ୍ଲିଜ ଆସନ୍ତୁ। ବହୁତ ବଢିଆ ଲାଗିଲା। ଆପଣମାନଙ୍କ ଭଳି ମାଉସୀମାନଙ୍କର ଆଶୀର୍ବାଦ ଆମ ଶୋକୁ ଦରକାର, ମତେ ଦରକାର। ତ ଏତେ ଭଲ ପାଇବା ସବୁବେଳେ ଏମିତି ଦଉଥିବେ, ହେଲା?
ଆଜ୍ଞା।
କଞ୍ଜୁସି କରିବେନି।
ସେ ଆପଣଙ୍କ ଭଳିଆ ବୋହୂଟେ ଚାହୁଁଛନ୍ତି।
ମାନେ ଏଇ ଯୋଉ ହଗ୍ କରିବା ପଛର କଥାଟା ଏଇଆ କି? ଆଉ କେତେଟା ପୁଅ ଆପଣଙ୍କର? ଦିଟା। କୋଉ ନମ୍ବର ବୋହୂ?
ଏକ, ଏକ।
ବଡ ବୋହୂ। ମତେ ସାନ କରିବେ ଭାବୁଛନ୍ତି? ଆଉ ସାନ ବି ବାହା ହେଇଛନ୍ତି ତ।
ନା।
ଆଉ ତାହେଲେ ମତେ କୋଉ ନମ୍ବର କରିବେ? 3 ନମ୍ବର। ଆଉ ଗୋଟେ ପିଲା ଜନ୍ମ କରିବେ ନା କଣ?
ନାଇଁ, ମୋ ଝିଅ କରିବି।
ଠିକ ଅଛି ମାଉସୀ, ମୁଁ ଆପଣଙ୍କ ଝିଅ ହେଇଗଲି ଆଜିଠୁ, ହେଲା? ଧରିତ୍ରୀ ଜବ୍ କରୁଛନ୍ତି?
ଆଜ୍ଞା।
ମୟୂରଭଞ୍ଜରେ କେତେ ବର୍ଷ ହେଇଗଲା?
ଆକ୍ଚୁଆଲି 2013 ମସିହାରୁ।
ବାହାଘର ପୂର୍ବରୁ ନା ପର?
ବାହାଘର ପୂର୍ବରୁ।
ପୂର୍ବରୁ, ଆଚ୍ଛା।
ଆଉ ବାପା ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଜଣେ, ଓଡ଼ିଶା ପୋଲିସର। ଆମେ ତିନି ଭାଇ ଭଉଣୀ ଥିଲୁ। ଏମିତି ଗୋଟେ ସମୟ ଥିଲା, ମାନେ ବାପାଙ୍କ ରିଟାୟାର୍ଡ, ତା ସହିତ ଭଉଣୀର ବାହାଘର, ଭାଇ ପଢୁଥିଲା। ଯେତେବେଳେ କି ବାପାଙ୍କର ଟିକେ ପେନସନ୍ ପ୍ରୋବ୍ଲେମ୍ ଥିଲା, ଘର କାମ ଚାଲିଥିଲା ଆଉ ଭଉଣୀର ବାହାଘର ଥିଲା। ଗୋଟେ ସେତିକିବେଳେ ଗୋଟେ ବାପାଙ୍କ ପାଇଁ ସାହାଯ୍ୟ କରିଥିଲି ଘର କରିବାରେ, ଆଉ ଭଉଣୀର ବାହାଘର ବେଳେ ଅର୍ଣ୍ଣାମେଣ୍ଟ କିଣିବାରେ, ଅନ୍ୟାନ୍ୟ ସାମଗ୍ରୀ କିଣିବାରେ ସାହାଯ୍ୟ ହେଇଥିଲା। ଆଉ ସେତିକିବେଳେ ମୋତେ ବହୁତ ଖୁସି ଲାଗିଲା।
ନିହାତି ଚାକିରି କରିଥିଲେ ବୋଲି ଆଜି।
ଆଜ୍ଞା।
ଯେତେବେଳେ ବୋହୂ ହେଇକି ଆସିଲେ, ଶାଶୁଘର ଜଗତସିଂହପୁର, ଇଆଡ଼େ ମୟୂରଭଞ୍ଜରେ ଆପଣ ଚାକିରି କଲେ, ତ କେମିତି କ'ଣ?
ବାହାଘର ପୂର୍ବରୁ ଯେହେତୁ ଚାକିରି କରୁଥିଲି, ଆମର ୟୁନିଫର୍ମ ନାହିଁ। ଏଜୁକେସନରେ ଯେଉଁ ୟୁନିଫର୍ମ ଥିଲା ଆମର ନଥିଲା। +2 ପାଇଁ ମୁଁ ଡ୍ରେସ୍ ପିନ୍ଧୁଥିଲି। ଆଉ ସେଇଥିପାଇଁ ପ୍ରୋବ୍ଲେମ୍ ବି ଫେସ୍ କରିଛି, ବହୁତ ପ୍ରୋବ୍ଲେମ୍। ମାନେ ଯେତେବେଳେ ଶାଶୁଘରକୁ ଆସେ, ପିନ୍ଧିକି ଆସିବି, ଆଉ ଆସିକି ବାଟରେ ଓହ୍ଲେଇକି ମାନେ ଶାଶୁଘରୁ ଶାଢ଼ୀ ନହେଲେ ସେଠୁ ଶାଢ଼ୀଟା ନେଇକି ଆସିବି, ଅଧା ବାଟରେ ଗୁଡ଼େଇ ହେଇକି ଆସିବି।
ନାଇଁ, ଗାଁ କଥା ଲାଗି ଟିକେ ଗାଁ ଲୋକ କହିବେ ଯେ ଆଙ୍କ ବୋହୂ ଶାଢ଼ୀ ଡ୍ରେସ୍ ପିନ୍ଧୁଛି, ଇଏ ଏଜୁକେଟେଡ଼ ବୋହୂ ଆଣିଚିନି, ଆଙ୍କ ବୋହୂ କାହାକୁ ମାନୁନି, ଅମୁକ କରୁଛି, ଢିଙ୍କି କେତେ ବେପାର କରିବେ। ତେଣୁ ଆମେ କହୁ ତୁ ଏଇଠୁ ଶାଢ଼ୀ ପିନ୍ଧି ପଳା, ବାଟରେ ଆମର ତ ଗାଉଁଲି ଏରିଆ ନା, ବହୁତ ଜାଗା ଅଛି ବି ଡ୍ରେସ୍ ଚେଞ୍ଜ କରିହେବ। ଏ କରିକି ଦେଇ ଏଇଠୁ ପଳା, କିଛି ବାଟ ପଳେଇବୁ ତାପରେ ଆଉ।
କିନ୍ତୁ ଆଜିକାଲି ଆଉ କ'ଣ ଅଛି ସେସବୁ?
ଆମର ଟିକେ ଜଏଣ୍ଟ ଫ୍ୟାମିଲି ତ। ତେଣୁ ଟିକେ ବହୁତ ଲୋକ, ଶ୍ୱଶୁର ଦେଢ଼ଶୁର ଯୋଉ ଆଉ ତିନି ଚାରି ଜଣ ଶ୍ୱଶୁର, ଏମାନେ ଥିବାରୁ ଟିକେ ଆମକୁ ଟିକେ ଅବାଗ ଲାଗେ। ଆଉ ଏବେ ଚଳେଇ ଦେଲୁଣି ଆଉ।
ହେଲା ଆଉ କ'ଣ।
ଘରେ ଶାଢ଼ୀ ପିନ୍ଧେ।
ଘରେ ଶାଢ଼ୀ ପିନ୍ଧେ।
କିନ୍ତୁ ପ୍ରକୃତରେ ଆପଣ ବହୁତ ଭଲ ବୋହୂଟି ପାଇଛନ୍ତି, ଯିଏକି ନିଜ ଦାୟିତ୍ୱ ଠିକ ବୁଝିପାରିଛନ୍ତି, ନିଜ ଦାୟିତ୍ୱ ବୁଝିବା ସହିତ ନିଜର କର୍ତ୍ତବ୍ୟ ବି ସେ କରୁଛନ୍ତି।
ନାଇଁ, ସିଏ ନଥିଲେ ମୁଁ ଏଯାକେ ଆସିପାରିନଥାନ୍ତି।
ସେଇଆ।
କାହିଁକି ନା ପୁଅ ତାର ସର୍ଭିସ କରିଛି, ସିଏ କ'ଣ ଆଉ ସବୁ ପୁଅ ଆଉ ଯିଏ ସବୁ ଅଛନ୍ତି ସବୁ ବାହାରେ ଅଛନ୍ତି। ସେମାନେ କେହି କାହା କଥା ବୁଝୁନାହାନ୍ତି। ଗୋଟିଏ ପିଲାକୁ ଆମେ ଘୋଷାରୁଛୁ, ଓଟାରୁଛୁ।
ଯେମିତି ଆପଣ କହିଲେ ଯେ ଆପଣଙ୍କ ବୋହୂ ବିନା ଆଜି ଆପଣ ଏଇଠି ଆସିପାରିନଥାନ୍ତେ, ସେମିତି ଆପଣଙ୍କ ବିନା ଆପଣଙ୍କ ବୋହୂ ଏତେ ବାଟ ଯାଇପାରିନଥାନ୍ତେ।
ନା, କେବେ ନୁହଁ।
ଭାରି ସୁନ୍ଦର ଦେଖିବାକୁ ଆପଣ।
Thank you ଦିଦି, ଆପଣଙ୍କଠୁ କିନ୍ତୁ କମ୍ ମାନେ।
ମୋ କଥା ଛାଡ଼ନ୍ତୁ।
ଆପଣ କିନ୍ତୁ ଆଜି ବେଶୀ ସୁନ୍ଦର ଦିଶୁଛନ୍ତି, କାହିଁକି ଜାଣିଛନ୍ତି?
ଆଜ୍ଞା।
କାରଣ ଆଜି ଆପଣଙ୍କ ଶାଶୁ ମା ଆପଣଙ୍କ ସହିତ ଅଛନ୍ତି।
ଆଜ୍ଞା।
ଆପଣଙ୍କର ବିగ్ ସପୋର୍ଟର ଆଜି ଆପଣଙ୍କ ସହିତ ଅଛନ୍ତି।
ଆଜ୍ଞା।
ମାଉସୀ, ଭଲ ଅଛନ୍ତି? ଦିଦି ନମ୍ବର 1, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଛୁଆମାନେ ଯୋଉ ଆସନ୍ତି, ତାଙ୍କୁ ପଚାରି ପିଲେ କେତେ ଭଲ ଲାଗେ, ସେମାନେ ମତେ ପୁରା ଏମିତି ହାତ କରିକି ଦେଖାନ୍ତି, ବୁଝିଲେ ତ? ତ ଆପଣ ଏବେ ମତେ କୁହନ୍ତୁ, କେତେ ଭଲ ଲାଗେ?
ଏତେ ଭଲ ଲାଗେ।
ବାହାଘର କେତେ ବର୍ଷ ହେଲା ଶୁଭଶ୍ରୀ?
ମୋର 5 ବର୍ଷ ହେଇଗଲାଣି ଦିଦି।
ଘରେ ଠିକ କରିଥିଲେ, ମାନେ ମାଉସୀ ଠିକ କରିଥିଲେ?
ହଁ, ମୁଁ ତ ଫାଷ୍ଟ ଦିଦି, ମାନେ ଯେତେବେଳେ ମତେ ସିଏ ଦେଖିବାକୁ ଯାଇଥିଲେ ବୋଉ ହେରିକା, ମୁଁ ଫାଷ୍ଟ ବୋଉଙ୍କୁ ହିଁ ଦେଖିକି ମୁଁ କହିଲି, ଠିକ ଅଛି, ଆଙ୍କ ଘରେ ମୁଁ ଚଳେଇଯିବି ମାନେ ଆରାମସେ।
ମାନେ କଥା ଏଇଠି ସମ୍ପୂର୍ଣ୍ଣ ଓଲଟା ନା? ଶାଶୁ ଯାଆନ୍ତି ବୋହୂର ସବୁ ଗୁଣ ଦେଖିବା ପାଇଁ କି ବୋହୂ ଚାଲି ପାରୁଛି ନା ନାହିଁ, କହିପାରୁଛି ନା ନାହିଁ, ରୋଷେଇ ଜାଣିଛି ନାହିଁ, ଜାଣିଛି ନା ନାହିଁ, କଣ କଣ ସବୁ ଭଲ ଭଲ ଗୁଣ ଅଛି ତା ଭିତରେ। କିନ୍ତୁ ଏଇଠି କଥା ଓଲଟା। ଏଇଠି ବୋହୂ ଦେଖିଲେ ଶାଶୁଙ୍କୁ ଯେ ଏଇ ଶାଶୁଙ୍କ ସହିତ ମୁଁ ଚଳିପାରିବି ନା ନାହିଁ, ହଁ, ଏ ଶାଶୁଙ୍କ ସହିତ ମୁଁ ଚଳିଯିବି ଆରାମସେ, ମୁଁ ଏଇଠି ହିଁ ବାହା ହେବି, ପୁଅ ଯେମିତି ତେଣିକି ହେଇଥାଉ। ପରିବାରରେ କିଏ କିଏ ଅଛନ୍ତି?
ଆକ୍ଚୁଆଲି ମୋ ମାନେ ବୋଉ ବାପାଙ୍କର ଜବ୍ ଥିଲା ପୁରୀରେ, ତ ସେ ପୁରୀରେ ହିଁ ରୁହନ୍ତି ବାପା ବୋଉ। ତାପରେ ମୋ ଜେଜି ଶାଶୁ, ଜେଜେ ଶ୍ୱଶୁର ବି ଥିଲେ। ଆଉ ମୋ ହଜବେଣ୍ଡ ଯେହେତୁ ଜବ୍ କରୁଛନ୍ତି ଭୁବନେଶ୍ୱରରେ, ବୋଉ କହିଲେ ତୁ ମୋ ପୁଅ ପାଖରେ ହିଁ ରହ। ମୁଁ ବି ସେଇ ଟାଇମରେ ଦିଦି ପଢୁଥିଲି, କଟକ ଶୈଳବାଳାରେ ପଢୁଥିଲି, ମୋର ପିଜି ଚାଲିଥିଲା ବାହାଘର ଟାଇମରେ।
ବାହାଘର ବେଳେ ସେ +3 ଫାଇନାଲ ଇୟର ଥିଲା ତାର। ତାପରେ ସେ ପିଜି କଲା। ମୋ ପୁଅ ଭୁବନେଶ୍ୱରରେ ଥିଲା ସଫ୍ଟୱେର ଇଞ୍ଜିନିୟର, ଆଉ ଝିଅ ଯେ ଶୈଳବାଳାରେ ପିଜି କରୁଛି। ପୁରୀରେ ରହିଲେ ତାକୁ ପ୍ରୋବ୍ଲେମ ହବ, ସେଇଥିପାଇଁ ମୁଁ କହିଲି ତୁ ଭୁବନେଶ୍ୱରରେ ରୁହ, ତୋର ପାଠ ପଢା ପ୍ଲସ୍ ପୁଅର କେୟାର ଦିଟା ଯାକ ନବୁ। ଆଉ
ଦିଦି, ମୁଁ ବି ମାନେ ମୋ ବୋଉ ମତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ତ କେବେ ଆମର ରିଲେସନକୁ ଶାଶୁ ବୋଉର ରିଲେସନ ବୋଲି କହିପାରିବିନି, ମା ଝିଅର ହିଁ ରିଲେସନ। ମାନେ ମୋ ଝିଅ ଯେତେବେଳେ ଜନ୍ମ, ଆପଣ ଜାଣିଥିବେ କୋରୋନା ଟାଇମରେ ସିଚୁଏସନ ଏମିତି ଥିଲା, ମୋ ଝିଅ ଜନ୍ମ ହେବାକୁ 2 ଦିନ ଅଛି, ମୋର କୋରୋନା ପଜିଟିଭ ବାହାରିଗଲା। ତ ସେଇ ଟାଇମରେ ମୁଁ ଆମ ଘରେ ମାନେ ମୋ ଜେଜେ ଶାଶୁଙ୍କ ଦେହ ଖରାପ, ଇଭେନ୍ ବାପାଙ୍କର ବି ଡାଇବେଟିସ୍ ଦେହ ଖରାପ। ସେ ସେଇ କଥା ନ ଭାବିକି କିଏ ମାନେ ସେ ଫୋନ୍ ଆସୁ ଆସୁ ହିଁ ବୋଉ ବାହାରିକି ପଳେଇଥିଲେ ଯେ ମୁଁ ମୋ ଝିଅ ଆଉ ମୋ ନାତୁଣୀର କେୟାର ନେବି, ଇଆଡ଼େ ପଛେ ଯାହା ହେଇଯାଉ, ମୋର ପଛେ ଦେହ ଖରାପ ହେଇଯାଉ, ମୋ ଝିଅ ଆଉ ମୋ ନାତୁଣୀ ମୋ ଘରକୁ ଭଲରେ ମାନେ ଆସିବାର ଅଛି। ଆଉ ସେଇଠି ବି ଦିଦି 10 ଦିନ ମୋର ଏମିତି କେୟାର ନେଇଥିଲେ ବୋଉ, ସେଇଠି ଯେଉଁ ମେଡ଼ିକାଲ ଦିଦି ଷ୍ଟାଫ୍ ମାନେ ଥିଲେ, ସେମାନେ ବି ଫାଇନାଲି ଆମେ ଆସିଲା ଦିନ ପଚାରୁଛନ୍ତି ବୋଉଙ୍କୁ, ଆଉ ତମ ଝିଅର ଶାଶୁଘର କୋଉଠି? ତ ବୋଉ ଯେତେବେଳେ କହିଲେ ସେ ଝିଅ ନୁହେଁ ମୋର, ସେ ମୋ ବୋହୂ। ମାନେ ଏତେ ଭଲ ପାଇବା ସେଇଠି ବୋଉ ମତେ ମାନେ ବୋଉ ମତେ ଦେଇଛନ୍ତି।
ଆପଣମାନଙ୍କ ଭଳି ଶାଶୁ ବୋହୂଙ୍କୁ ଆମର ଶୋ ମାଧ୍ୟମରେ ଯେଉଁ ପରିବାର ଦେଖୁଥିବେ, ସେମାନେ ମଧ୍ୟ ଅନେକ କଥା ଶିଖିପାରିବେ ଯେ ଭଲ ପାଇବା ଆଉ ସମ୍ପର୍କକୁ କେମିତି ସତେଜ ରଖାଯାଏ, କେମିତି ସମ୍ମାନ ଦିଆଯାଏ। ଖୁବ୍ ସୁନ୍ଦର। ଏତେ କଥା ଆମେ ଆଜି ହେଲେ ଭାରି ବଢିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇକି। ଅନେକ କଥା ମୁଁ ତ କହିବି ନିହାତି ଆପଣମାନଙ୍କ ପରିବାରରୁ ବହୁତ କଥା ଶିଖିବାକୁ ମିଳୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।